କଳାପଥର ଆଦର୍ଶ ସେବା ସମବାୟ ସମିତିର 58ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ, ଯୋଗଦେଲେ ଶତାଧିକ ଚାଷୀ। ବାଙ୍କି ବ୍ଲକ କଳାପଥର ଆଦର୍ଶ ସେବା ସମବାୟ ସମିତି ଆଜି ପାଳିଛି ତାର 58ତମ ବାର୍ଷିକ ସାଧାରଣ ସଭା। ଏହି ସଭାରେ ଶତାଧିକ ଚାଷୀ ରହିଥିଲେ ଉପସ୍ଥିତ। ଚଳିତ ବର୍ଷ ଋଣ ଦିଅଣ ନିଅଣରେ ସେବା ସମିତି 25,77,207 ଟଙ୍କା ଲାଭ କରିଛି। ସେପଟେ ରାଜ୍ୟରେ 17 ଗୋଟି ସେବା ସମବାୟ ସମିତି ଗ୍ରେଡ୍ ଏରେ ସ୍ଥାନ ପାଇଥିବା, ତନ୍ମଧ୍ୟରୁ କଳାପଥର ସେବା ସମିତି ଅନ୍ୟତମ। ସେପଟେ ଜିଲ୍ଲା କୃଷି ସମ୍ମିଳନୀରେ ମଧ୍ୟ ଭଲ କାମ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି। ବାର୍ଷିକ ବିବରଣୀ ପାଠ ସମୟରେ ସମିତି ସମ୍ପାଦକ କେତେ ଟଙ୍କାର ଋଣ ମହିଳା ଚାଷୀ ଓ କ୍ଷୁଦ୍ର ଚାଷୀଙ୍କୁ ଦିଆଯାଇଛି, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ବଳରାମ ଯୋଜନା 200 ମହିଳା ଚାଷୀଙ୍କ ଗ୍ରୁପକୁ 2 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଥିଲା। ସେପଟେ 1200 କ୍ଷୁଦ୍ର ଚାଷୀଙ୍କୁ ସେହିଭଳି ଚାଷ କ୍ଷେତ୍ରରେ ପ୍ରଗତି ପାଇଁ 8 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମାର ମଧ୍ୟ ସଫଳ ରୂପାୟନ କରାଯାଇପାରିଛି, ଯାହାର ସୁଫଳ ଚାଷୀ ପାଇଛି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପାଦକ ମିର୍ଜା ଅନୱାରା ବେଗ। ସେପଟେ ଡ୍ରୋନ୍ ମେସିନ୍କୁ ଚାଷ କ୍ଷେତ୍ରରେ ବ୍ୟବହାର କରି ଆଜି ସାରା ରାଜ୍ୟରେ କଟକ ଜିଲ୍ଲାର ବାଙ୍କି ବ୍ଲକ କଳାପଥର ସମବାୟ ସମିତି ଚର୍ଚ୍ଚାରେ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିଲେ ସହକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଗବେଷକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଗଣେଶ୍ୱର ସ୍ୱାଇଁ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ସାହୁ, ସ୍ଥାନୀୟ ସରପଞ୍ଚ କମଳା ସ୍ୱାଇଁ, ବିଜନ କୁମାର ସାହୁ, ରବିନାରାୟଣ ମଙ୍ଗରାଜ, ନରେଶ ସାହୁ, ସଭାପତି କେଶବ ଚନ୍ଦ୍ର ଭୋଇ ପ୍ରମୁଖ ରହିଥିଲେ ଉପସ୍ଥିତ। ସେପଟେ ଭଲ ଚାଷ କାମ ସହିତ ସେବା ସମିତିର ଋଣ କାରବାର ସଠିକ୍ ଭାବେ ସମିତି ନିୟମାବଳୀ ମଧ୍ୟରେ ଦିଅଣ ନିଅଣ କରିଥିବା ପ୍ରାୟ 30 ଜଣ ଚାଷୀଙ୍କୁ ସେବା ସମିତି ଆଜି ତାର ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରିଛି।
ସେ ବାଙ୍କି ସର୍କଲ ବାଙ୍କି। ଆଜି କଳାପଥରର ସାଧାରଣ ସଭା ହେଉଥିଲା। ସେଥିରେ ଆମର ସୋସାଇଟି 22-23 ବର୍ଷରେ ପ୍ରଫିଟ୍ କରିଥିବାରୁ ଆମେ ଲାଭାଂଶ ଅଂଶଧନମାନଙ୍କୁ ଡିକ୍ଲେୟାର କରିଛୁ।
ଆଉ କ'ଣ ଯୋଜନା ଅଛି ଏଠି କଳାପଥର ସୋସାଇଟି ଡେଭଲପ୍?
ବହୁତ ଯୋଜନା ତ କରାହେଇଛି। ସରକାରଙ୍କ ପାଖରେ ଆମେ ଜାଗା ଆପ୍ଲାଏ କରିଛୁ। ଜାଗାଟା ମିଳିଲେ ଆମେ ବହୁତ ଯୋଜନା ରଖିଛୁ। ମାନେ ଆମେ ରଖିବୁ, କୋଲ୍ଡ ଷ୍ଟୋରେଜ୍ କରିବୁ ବୋଲି ଚିନ୍ତା କରିଛୁ। ଆମର ସୋଲାର ପାୱାର ପ୍ଲାଣ୍ଟ କରିବୁ ବୋଲି ଯୋଜନା କରିଛୁ। ସେ ଜାଗା ଆମକୁ ଆସିବା ପାଇଁ ଆମେ ସେଥିପାଇଁ ଡିଲେ ହେଇଛି। ସେଟା ଆସିଗଲେ ଆମେ ଏଇଟା କରିବୁ।
ପାଇଁ ଘର କଳାପଥର। ଆଉ ମୁଁ ଏ ସମିତିର ଜଣେ ସଭ୍ୟ। ଆଉ ଏଠି ଚାଷବାସ କରି ଧାନ ଉଚିତ ମୂଲ୍ୟରେ ସରକାରଙ୍କୁ ବିକ୍ରୟ କରୁଛି, ଲାଭାଂଶ ମଧ୍ୟ ପାଇପାରୁଛି। କୃଷିରେ ମୁଁ ଭଲ ଉନ୍ନତି ମଧ୍ୟ କରିଛି। ମୁଁ ସର୍ବସାଧାରଣଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ କୃଷି ଉପରେ ବିଶେଷ ଧ୍ୟାନ ଦେଇ ଗରିବ ଗୁରୁବାଙ୍କ ମୁହଁରେ ହସ ଫୁଟେଇଲେ ଆଉ ସମାଜ ମଙ୍ଗଳ ହୋଇପାରିବ। ଆଉ ସୋସାଇଟି ଉପରେ କହିବି, ଯେହେତୁ ଆମର ସୋସାଇଟିର ସବୁ କର୍ମଚାରୀ ବୃନ୍ଦ, ବିଶେଷ କରି ସମ୍ପାଦକ, ଡାଇରେକ୍ଟରମାନେ ତାଙ୍କର ପ୍ରଚେଷ୍ଟାରେ ଏ ସମିତିକୁ ଆଗକୁ ନେଇଛନ୍ତି। ଆଶା କରିବି ଖାଲି ଆଦର୍ଶ ନୁହଁ, ଇଏ ଶ୍ରେଷ୍ଠ ସମିତିରେ ପରିଣତ ହେଇ ବାଙ୍କିରେ, ବାଙ୍କି ତଥା ରାଜ୍ୟରେ ନାଁ ରଖୁ, ଏଇ ଆଶା ବିଶ୍ୱାସ ନେଇ ମୁଁ ବକ୍ତବ୍ୟ ରଖୁଛି।
ଦାସ, ସହକାରୀ କୃଷି ଅଧିକାରୀ, ଡମ୍ପଡ଼ା ଆଣ୍ଡ ବାଙ୍କି।
ଆଜି ଆସିଥିଲେ ଏଠିକି ସାଧାରଣ ସଭା କଳାପଥର ସେବା ସମବାୟ ଆଦର୍ଶ ସେବା ସମବାୟ, କ'ଣ କହିବେ?
ଆଦର୍ଶ ସେବା ସମବାୟ ସମିତିର ଯେଉଁ ସାଧାରଣ ସଭା ହେଉଥିଲା, ଏଇଟା ଯାହା ଗୋଟେ ଖୁସିର କଥା। ଆମ ବିଭାଗ ପାଇଁ ମଧ୍ୟ ଏଇଟା ଗୋଟେ ଆଗୁଆ ଚାଷୀମାନେ କେମିତି ଏତେ ବେନିଫିଟ୍ ସବୁ ପାଉଛନ୍ତି। ଏଠି ପ୍ରାୟ ଆଜି ସଭାରେ ବୋଧେ 500ରୁ 600 ଚାଷୀ ଏଠି ଉପସ୍ଥିତ ଥିଲେ ଏବଂ ARCSଠୁ ଆରମ୍ଭ କରି ବ୍ୟାଙ୍କର୍ସ ମାନେ ସବୁ ଏଠି ଉପସ୍ଥିତ ଥିଲେ। ଏ ପ୍ଲାଟଫର୍ମ ମାଧ୍ୟମରେ ଆମେ ଆମ କୃଷି ବିଭାଗର ବିଭିନ୍ନ ପ୍ରକାର ଯୋଜନା, CM କିଷାନ, PM କିଷାନ, କୃଷକ ଓଡ଼ିଶା, ସଏଲ୍ ଟେଷ୍ଟ, MKY, ବିଭିନ୍ନ ପ୍ରକାର ଯୋଜନାରେ ଆଲୋଚନା କଲୁ। ଏମିତି ଯଦି ସଭା ମିଟିଂ ମାଧ୍ୟମ କରାଯିବ ଏବଂ ବେଶୀ ଭଲ ଲାଗିଲା, ଏଟା ଓପନ୍ ପେଣ୍ଡାଲରେ କରାଯାଇଛି। ଚାଷୀମାନେ ମଧ୍ୟ ଏଠି ଉନ୍ନତି କରିଛନ୍ତି ଏବଂ ଏଇଟା ବେଶୀ ଖୁସିର କଥା, କଟକରେ ଏଇ ଯେଉଁ କଳାପଥର ଯେଉଁ ସେବା ସମବାୟ ସମିତିକୁ ବର୍ତ୍ତମାନ ଗୋଟେ ଅଗ୍ରାଧିକାର ଦିଆଯାଇଛି ଏବଂ କେନ୍ଦ୍ର ତରଫରୁ ଏବଂ ରାଜ୍ୟ ତରଫରୁ ସୁଟିଂ ରେକର୍ଡ଼ କରାଇକି ସରକାରଙ୍କ ପାଖକୁ ପଠାଯାଉଛି। ଏଇଟା ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ପ୍ରୋଗ୍ରାମ ଯଦି କରାଯିବ, ତାହେଲେ ଚାଷୀ କୂଳ କିଛି ଉନ୍ନତି ହେଇପାରିବ ବୋଲି ମୁଁ ଆଶା କରୁଛି।
କଳାପଥର ଆଦର୍ଶ ସମବାୟ ସମିତିର ଆଜି ହେଉଛି 58ତମ ପ୍ରତିଷ୍ଠା ଦିବସ ଏବଂ 57ତମ ବାର୍ଷିକ ଉତ୍ସବ। ଏ ସମାବେଶ, ଏ ଅଞ୍ଚଳ, ଏହି ସମାବେଶରେ ସମସ୍ତ କୃଷକମାନେ, ମହିଳାମାନଙ୍କର ସମାବେଶ ଘଟିଛି। ସମବାୟ ବିଭାଗର ପ୍ରଶାସକମାନଙ୍କର ସମ୍ମିଳିତ ଉଦ୍ୟମରେ ଏ ସୋସାଇଟି ତା'ର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏ ଅଧିବେଶନରେ ଚଳିତ ବର୍ଷ ଏ ଅଞ୍ଚଳର କୃଷକ ଏବଂ ମହିଳାମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନିଆଯାଇଛି, ଆପଣଙ୍କର ଏ ସୋସାଇଟି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏ ଗ୍ରେଡ଼ର ମାନ୍ୟତା ପାଇଛି। ଚଳିତ ବର୍ଷ ଏ ସୋସାଇଟି ହାରାହାରି 26 ଲକ୍ଷ ଟଙ୍କା ଲାଭ କରିବାରେ ସକ୍ଷମ ହୋଇଛି। ବିଶେଷ କରି ସାଧାରଣ ଜନତା, ସାଧାରଣ କୃଷକମାନଙ୍କର ଯେଉଁ ସର୍ବନିମ୍ନ ଦାବିକୁ ଯତ୍ପରୋନାସ୍ତି ଫଳପ୍ରସୂ କରିବାରେ ଏ ସୋସାଇଟିର ଉଦ୍ୟମ ଅବ୍ୟାହତ ରହିଛି।
ପରିଚୟ।
ମୁଁ ମିର୍ଜା ଅନୁଲ ବେଗ, କଳାପଥର ଆଦର୍ଶ ସମବାୟ ସମିତିର ସମ୍ପାଦକ। ଆଜି ଆମର 58ତମ ସାଧାରଣ ସଭା ଥିଲା। ଆଜିକି ଆମେ 58 ଦିବସରେ ପଦାର୍ପଣ କଲୁ। ଆଜି ଆମର ମୁଖ୍ୟ ଅତିଥି ଶ୍ରୀ ସୁରେନ୍ଦ୍ର କୁମାର ଜେନା, ଆମର ସମ୍ମାନିତ ଅତିଥି ଆପଣଙ୍କର କରୁଣାକର ସାହୁ, ବ୍ୟାଙ୍କ ସେକ୍ରେଟାରୀ, ଆଉ ଆମର ସରପଞ୍ଚ, ଆମର ଏଠି ଷ୍ଟେଜ୍ କୃଷି ଅଧିକାରୀ ସମସ୍ତେ ଆମେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆଜି ବହୁଳ ମାତ୍ରାରେ ଚାଷୀ ସମାଗମ ହେଇଥିଲା, ମହିଳାମାନଙ୍କ ସମାଗମ ହେଇଥିଲା। ସେଠି ଆମେ ସମସ୍ତଙ୍କୁ ପୁରସ୍କୃତ ଆମ ଗେଷ୍ଟ ମାଧ୍ୟମରେ କରାଇଲୁ। ଆମେ ଆଜି ଭାରି ଖୁସି। ଧନ୍ୟବାଦ ଦେଉଛୁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଏଭଳି ଆମକୁ ସହଯୋଗ କରିଥିବାରୁ। ଆଉ ଏଭଳି ଭାବେ ଆଦର୍ଶ ସମବାୟ ସମିତିକି ଆହୁରି ଆଗକୁ ଆମେ ନେବା ପାଇଁ, ଯିଏକି ସରକାର ଏବେ ନିକଟରେ ସମବାୟ ଭିଲେଜ ଘୋଷଣା କରୁଛନ୍ତି, ମୁଁ ଅନୁରୋଧ କରିବି ଆମ ସରପଞ୍ଚ ମହୋଦୟକୁ, ଯାହା ଭିତ୍ତିପ୍ରସ୍ତର ଅଛି, ସମସ୍ତ ଭିତ୍ତିପ୍ରସ୍ତର ଯଦି ଆମକୁ ଯୋଗାଇ ଦେବେ, ଆମେ ନିଶ୍ଚିତ କଟକ ଜିଲ୍ଲାରେ ଏକ ଆଦର୍ଶ ସମବାୟ ସହିତ ସମବାୟ ଗ୍ରାମ ଭିଲେଜ ସରକାର ନିଶ୍ଚୟ ଡିକ୍ଲେୟାର କରିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି ଏବଂ ଅଫିସର ମହୋଦୟ ସୁରେନ୍ଦ୍ର କୁମାର ସାର୍, ଏସ୍ ଏସ୍ ମ୍ୟାଡ଼ାମ, ସେ ବି ଆମକୁ ସହଯୋଗ କରିବେ, ଏନକ୍ୱାରି କରିବେ। ସମସ୍ତଙ୍କୁ ଧନ୍ୟବାଦ।
ପରିଚୟ।
ନରେଶ କୁମାର ସାହୁ, କଳାପଥର। ମୁଁ ଜଣେ ସଭ୍ୟ, ସୋସାଇଟିର ଗୋଟେ ସଭ୍ୟ।
ଏଇ ସାଧାରଣ ସଭାରେ ଆସିଥିଲେ ଆପଣ, ବହୁତ ଭଲ ବଢ଼ିଆ କଥା କହିଲେ ଚାଷୀମାନଙ୍କ ଉଦ୍ଦେଶ୍ୟରେ। କ'ଣ କଲେ ଆହୁରି ଚାଷୀମାନେ ଉପକୃତ ହେଇପାରିବେ?
ଆମେ ତ ଯାହା ଭାଷଣ ମାଧ୍ୟମରେ କହିଦେଇଛୁ, ତଥାପି ଆମେ ଧନ୍ୟବାଦ ଦେବୁ ଯେଉଁ ଆୟୋଜକ ସମସ୍ତ ଆମର ଶ୍ରେୟ ଆମର ସଭାପତି, ସମ୍ପାଦକ ତଥା ସମସ୍ତ କମିଟିର ସଭ୍ୟମାନଙ୍କୁ ଯେ ଏଭଳିଆ ସୁନ୍ଦର ଆୟୋଜନ କରିଛନ୍ତି। ଆମେ ଚାହୁଁଛୁ ଏଇଭଳି ଟ୍ରାନ୍ସପାରେଣ୍ଟ ୱେରେ ସମସ୍ତଙ୍କୁ ଅବଗତ କରାଯାଉ ଏବଂ ଆୱାରନେସ୍ କରାଯାଉ। ଚାଷୀମାନେ କିପରି ଆୱାରନେସ୍ ହେବେ ଏବଂ ଏହାର ଲାଭ ଉଠାଇ ପାରିବେ, ଅଫିସରମାନେ ତାଙ୍କୁ ମଧ୍ୟ ଉଚିତ ସହଯୋଗ କରିବେ ବୋଲି ମୋର ଆଶା ରଖୁଛି। ଏବଂ ସମ୍ପାଦକକୁ ମଧ୍ୟ ଅନୁରୋଧ କରୁଛି, ଅଧିକରୁ ଅଧିକ ମେମ୍ବର କରନ୍ତୁ। ଆମର ଯେଉଁ ଲାଭାଂଶ ଅଛି, ତାକୁ ମଧ୍ୟ ଚାଷୀମାନଙ୍କ ମଧ୍ୟରେ କିପରି ବଣ୍ଟନ କରାଯିବାର ସୁଯୋଗ ଦେବେ, ସେଥିପ୍ରତି ଚାଷୀମାନେ ଉପକୃତ ହେବେ। ପ୍ରଥମେ ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ମନ ଅର୍ପଣ କରୁଛୁ। ଚାଷୀମାନେ ଉନ୍ନତି କଲେ ଦେଶର ଉନ୍ନତି ହେବ। ତେଣୁ ଚାଷ ଏବଂ ଚାଷୀକୁ ପ୍ରାୟୋରିଟି ବେସିସ୍ରେ ରଖି ଯେଉଁ ବିଭିନ୍ନ ଯୋଜନାମାନ ଅଛି, ତାକୁ ଯଦି ଭଲ ଉପାୟରେ ଇମ୍ପ୍ଲିମେଣ୍ଟ କରାଯାଏ ଏବଂ ସମସ୍ତ ଅଫିସର ଏବଂ ଚାଷୀ ତାଙ୍କର ସମନ୍ୱୟ ରଖି ଏହାର ଯଦି ଲାଭ ଉଠାଇ ପାରିବେ, ତାହେଲେ ଆମର ସୋସାଇଟିର ନାଁ ଆଗକୁ ଯିବ ଏବଂ ବାଙ୍କି ଭିତରେ ଆମେ ନିଶ୍ଚିତ ଭାବରେ ଭଲ ନାଁ କରିବୁ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।